ସୁଧୁରିବ ଭୁବନେଶ୍ୱରର ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ବ୍ୟବସ୍ଥାରେ ଆସିବ ବ୍ୟାପକ ପରିବର୍ତ୍ତନ। ଏନେଇ ଖୁବ୍ଶୀଘ୍ର ପ୍ରସ୍ତୁତ ରୋଡ୍ ମ୍ୟାପ୍। ଭୁବନେଶ୍ୱର ବିଭିନ୍ନ ଛକରେ ଟ୍ରାଫିକ ବ୍ୟବସ୍ଥା 5ଟି ସଚିବ ବିକେ ପାଣ୍ଡିଆନ ବୁଲି ଦେଖିବା ପରେ କିଛି ଏଭଳି ସଂକେତ ମିଳିଛି। ଭୁବନେଶ୍ୱରର ଲୋକସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଗାଡ଼ି ମୋଟର ସଂଖ୍ୟାର ମଧ୍ୟ ବୃଦ୍ଧି ଘଟୁଛି, ଯାହାଦ୍ୱାରା ସହରରେ ଟ୍ରାଫିକ ନିୟନ୍ତ୍ରଣ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହେଲାଣି। ତେଣୁ ଟ୍ରାଫିକ ବ୍ୟବସ୍ଥାରେ ଉନ୍ନତି ଓ ଏହାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜି ବଡ଼ି ଭୋରୁ ଭୁବନେଶ୍ୱର ବିଭିନ୍ନ ଛକ ବୁଲିବା ସହ ଟ୍ରାଫିକ ବ୍ୟବସ୍ଥାର ତଦାରଖ କରିଛନ୍ତି। ଶିଶୁଭବନ ଛକ, ରବିଟକି ଛକ, କଳ୍ପନା ଛକ, ବେହେରାସାହି ଛକ, ରସୁଲଗଡ଼ ଛକ, ଆଇଗିଣିଆ ଛକ ବୁଲିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ 5ଟି ସଚିବ। ତାଙ୍କ ସହିତ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ ଓ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ଥିଲେ। ପ୍ରଶାସନ ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଟ୍ରାଫିକ ବ୍ୟବସ୍ଥାରେ ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ 5ଟି ସଚିବ। ବିଭିନ୍ନ ଟ୍ରାଫିକ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ଟ୍ରାଫିକ ବ୍ୟବସ୍ଥାରେ ସୁଧାର ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଟ୍ରାଫିକ ସମସ୍ୟାରେ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କୁହାଯାଉଛି। ରାଜଧାନୀବାସୀଙ୍କ ସ୍ୱପ୍ନ ମଧ୍ୟ ପୂରା ହେବ। ରାଜଧାନୀରେ ପ୍ରତ୍ୟେକ ଦିନ ଘଟୁଛି ଅଘଟଣ, କେବେ ଟ୍ରାଫିକ ସମସ୍ୟାକୁ ନେଇ ତ ଆଉ କେବେ ଦ୍ରୁତଗତିରେ ଗାଡ଼ି ଚଳାଇ। ସେହିଭଳି ଟ୍ରାଫିକ ସମସ୍ୟା ପାଇଁ ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି। ଏଥିସହ ଅନେକ ଅମାନିଆ ମଧ୍ୟ ଟ୍ରାଫିକ ନିୟମ ନ ମାନି ଗାଡ଼ି ଚଳାଉଛନ୍ତି, ଯେଉଁଥିପାଇଁ ନିଜେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଉଛନ୍ତି। ସହରରେ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆସିଲେ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ ଏବଂ ଅଘଟଣ ମଧ୍ୟ ଟଳିବ। Bureau report, News 8 Odia.